ଲୋକସଭାରେ ଛାଇଗଲେ ପ୍ରତାପ ନନା। ଓଜସ୍ୱୀ ଏବଂ ତର୍କଭିତ୍ତିକ ଭାଷଣରେ ସ୍ତବ୍ଧ ପୁରା ଗୃହ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଧନ୍ୟବାଦ ଆଲୋଚନାରେ ସରକାରଙ୍କ ସଫଳତା ବଖାଣି ବିରୋଧୀଙ୍କୁ ଧୁଲେଇ। ରାଜ୍ୟସଭା ଉପନିର୍ବାଚନରେ ଘାଟାରେ ପଡ଼ିଲା କି ବିଜେଡି? ସଂଖ୍ୟା ଥାଇ ମଧ୍ୟ ବିଜେପି ହାତକୁ ଟେକିଦେଲା 5 ବର୍ଷିଆ ସିଟ୍। ସସ୍ମିତଙ୍କୁ ମାତ୍ର 3 ବର୍ଷିଆ ଅବଧିର ଆସନ। ନାମାଙ୍କନ ବେଳେ ବିରଳ ଦୃଶ୍ୟ। ବିଧାନସଭାର ବଜେଟ୍ ଅଧିବେଶନ ପୂର୍ବରୁ ନୂଆ ପରମ୍ପରା। ଗୃହ ପରିଚାଳନା ପାଇଁ ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ। ବାତ୍ୟା ଏବଂ ଚାଷୀ ସମସ୍ୟା ହେବ ବିରୋଧୀଙ୍କ ଅସ୍ତ୍ର। ମୁକାବିଲା ଲାଗି ତୟାର ସରକାର। ପ୍ରଥମ ଦିନରୁ ଢିଲା। ପ୍ରଶାସନକୁ ଦକ୍ଷ ଏବଂ ଲୋକାଭିମୁଖୀ କରିବା ନେଇ ସରକାରଙ୍କ ନୂଆ ନିୟମ ପ୍ରତି କର୍ମଚାରୀଙ୍କ ଥଣ୍ଡା ମନୋଭାବ। ଦିନ 11ଟା ଯାଏଁ ଅଫିସ ଖାଲି। ପୂର୍ବତନ ପ୍ରଶାସକ କହିଲେ, ଇଏ ତୁଚ୍ଛା ରାଜନୀତି, ନାରାବାଜି। ଶେଷରେ ବନ୍ଧା ହେଲେ ପାଟଣାଗଡ଼ର ଦବଙ୍ଗ ବିଧାୟକ ସରୋଜ ମେହେର। 7 ଦିନ ପାଇଁ ଗଲେ ବିଚାର ବିଭାଗୀୟ ହାଜତ। ଜେଇଙ୍କୁ କାନ ଧରି ଉଠବସ ମାମଲାରେ ଗିରଫ। ଏବଂ ମାଉଣ୍ଟେନ୍ ମ୍ୟାନ୍ ଦୈତାରୀଙ୍କୁ ପଦ୍ମଶ୍ରୀ ଅଡୁଆ। ସମ୍ମାନ ଜଣାଇ କେହି ଦେଉନାହାନ୍ତି କାମ। ଦୁର୍ଦ୍ଦଶାରେ ଜୀବନ। ଗାଁର ବିକାଶ ପାଇଁ ସରକାରୀ ପ୍ରତିଶ୍ରୁତି ମଧ୍ୟ ପାଣିର ଗାର। କହିଲେ, ଫେରାଇବି ପୁରସ୍କାର।